ଗଲାକାଲ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଆଜ୍ ସୁବର୍ଣ୍ଣପୁର ଜିଲ୍ଲା ଓଏଏସ ଆର୍ ଓଆରଏସ ସଂଘ ଆଡ଼ୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଜଠାନୁ ଅନିର୍ଦ୍ଦିଷ୍ଟ କାଳ ତକ୍ ସଭେ ସମୂହ ଛୁଟି ଲାଗି ଯାଇଥିବାର ସୂଚନା ଦେଇଛନ୍। ଶ୍ରୀ ସାହୁଙ୍କୁ ଆକ୍ରମଣ ଘଟଣାରେ ନିନ୍ଦା କରବାର ସାଙ୍ଗେ କାର୍ଯ୍ୟସ୍ଥଳରେ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରବାର ଲାଗି ଦାବି କରିଛନ୍। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରିଛନ୍। ଯେତେ ଦିନ ତକ୍ ସରକାର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ଆନ୍ଦୋଳନ ଜାରି ରହିବା ବୋଲିକରି କହିଛନ୍।
ଗତକାଲି 30 ଜୁନରେ ଭୁବନେଶ୍ୱର ମହାନିଗମ ନଗରରେ ଯେଉଁ ଆମର ଆଡ଼ିସନାଲ କମିଶନର ଅଛନ୍ତି ରତ୍ନାକର ସାହୁ ସାର୍, ସିନିୟର ଓଏଏସ୍ ଅଫିସର, ତାଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା ଏବଂ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଗଲା, ତାର ଆମେ ସୁବର୍ଣ୍ଣପୁରର ସମସ୍ତ ଓଏଏସ୍ ଏବଂ ଓଆରଏସ୍ ଅଫିସର ସମସ୍ତେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ପ୍ରକାର ଯେଉଁ କାର୍ଯ୍ୟ କରିଥିବା ଯେଉଁ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯଥାଶୀଘ୍ର ନ୍ୟାୟିକ ତୁରନ୍ତ ପଦକ୍ଷେପ ନିଆଯାଉ, ଏହା ହିଁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ଏବଂ ଏହା ସହିତ ଆମେମାନେ ମଧ୍ୟ ସମସ୍ତେ କାମ କରୁଛୁ ବର୍ତ୍ତମାନ ସରକାରୀ ସ୍ତରରେ, ତ ଆମମାନଙ୍କୁ ମଧ୍ୟ ସୁରକ୍ଷା ଦରକାର, ଯେଉଁମାନେ କି ଆମେ ଡିଗ୍ନିଟିର ସହିତ ଆମେ ଆମ ୱାର୍କ ପ୍ଲେସ୍ରେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ଓଏଏସ୍ ଓଆରଏସ୍ ସଂଘ ସହିତ ସମସ୍ତ କର୍ମଚାରୀ ସଂଘମାନଙ୍କୁ ଆମେ ଆହ୍ୱାନ କରୁଛୁ। ଏହି ଆମର ଆମେ ବର୍ତ୍ତମାନ ସାମୂହିକ ଛୁଟିରେ ଯାଉଛୁ। ଆଜି ଆମେମାନେ କଲେକ୍ଟର ସୁବର୍ଣ୍ଣପୁରଙ୍କୁ ଆମେ ଆମର ସାମୂହିକ ଛୁଟି ଦରଖାସ୍ତ ମଧ୍ୟ ପ୍ରଦାନ କରିଲୁ ଏବଂ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟିକ ବ୍ୟବସ୍ଥା ଠିକ୍ ନ କରାଯାଇଛି। ଧନ୍ୟବାଦ।
Sambalpuri News.